ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ପୌର ନିର୍ବାଚନ ପାଇଁ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ଜୋର ଧରୁଛି। ଭୋଟରଙ୍କୁ ମନାଇବା ପାଇଁ ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବଲାଙ୍ଗୀର ଜିଲ୍ଲାର ଅନ୍ୟତମ ପରିଚିତ ପୌରାଞ୍ଚଳ ଟିଟିଲାଗଡ଼ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ମାହୋଲ ସରଗରମ ରହିଛି। ତିନି ପ୍ରମୁଖ ରାଜନୈତିକ ଦଳର ଅଧ୍ୟକ୍ଷା ପ୍ରାର୍ଥିନୀ ଚଳାଇଛନ୍ତି ଜୋରଦାର ପ୍ରଚାର। ବିଜେଡି ପୁଣି ଥରେ ଏଠାରେ ବିଜୟୀ ହେବାକୁ କସରତ କରୁଛି। ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେପି ଓ କଂଗ୍ରେସ।
ବଲାଙ୍ଗୀର ଜିଲ୍ଲାର ଅନ୍ୟତମ ପ୍ରମୁଖ ପୌରାଞ୍ଚଳ ଟିଟିଲାଗଡ଼ ବିଗତ 2014 ମସିହାରେ ଏନ୍ଏସିରୁ ମ୍ୟୁନିସିପାଲିଟି ଭାବେ ପରିବର୍ତ୍ତିତ ହୋଇଥିଲା। ପୂର୍ବରୁ ସହରରେ ରେଳଫାଟକ ବିକାଶର ପ୍ରତିବନ୍ଧକ ସାଜିଥିବା ବେଳେ ସହରରେ ଓଭରବ୍ରିଜ୍ ଓ ଅଣ୍ଡରବ୍ରିଜ୍ ଦୁଇଟି ଯାକ ନିର୍ମାଣ ସରିଛି। ଆଲୋକୀକରଣ ବ୍ୟବସ୍ଥା ହୋଇଛି ଏବଂ ଘଣ୍ଟାଶୁଣି ମନ୍ଦିରର ପୁନରୁଦ୍ଧାର କାମ ମଧ୍ୟ ସରିଛି। ଏସବୁ ବିକାଶମୂଳକ କାମର ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥିନୀ ସୁକାନ୍ତି ପାଢ଼ୀ।
ଓଭରବ୍ରିଜ୍ କମ୍ପ୍ଲିଟ୍ ହେଲା, ଉଦ୍ଘାଟନ ହେଲା, ଅଣ୍ଡରବ୍ରିଜ୍ ହେଲା, ବହୁତ ଜିନିଷ ତାର୍ ମାନେ କାମ ହେଇଛେ। ଆଉ କିଛି କିଛି କାମ ଅଧୁରା ଅଛେ, ସେସବୁ କାମ ବହୁତ ଜଲ୍ଦି ଆଗକେ ପୁରା ହେବା।
ବିଜେପି ପ୍ରାର୍ଥିନୀ ମମତା ଜୈନ କେନ୍ଦ୍ରୀୟ ଯୋଜନା ସାଙ୍ଗକୁ କୋଭିଡ ସମୟରେ ଗରିବଙ୍କୁ ରାସନ ବ୍ୟବସ୍ଥା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି କେନ୍ଦ୍ରୀୟ ଯୋଜନାର ପ୍ରଚାର କରିବା ସହ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଓ ବିଜୁଳି କାଟ ପ୍ରସଙ୍ଗକୁ ନେଇ ଭୋଟରଙ୍କୁ ଭେଟୁଛନ୍ତି। କଂଗ୍ରେସର ପୌରାଧ୍ୟକ୍ଷା ପ୍ରାର୍ଥିନୀ ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି।
ମୁଁ ଗୃହିଣୀ ଥିଲି ଆଉ ଗୃହିଣୀରୁ ମୁଇଁ ଅଚାନକ ପଲିଟିକାଲରେ ଆସିଛେଁ। ମୁଇଁ କିଛି ଜ୍ୟାଦା କିଛି କହିବାର ବି କିଛି ନେଇ ଆସବାର୍। ବେଶ ମୋର ଉଦ୍ଦେଶ୍ୟ ଅଛି କି ମୁଇଁ ଟିଟିଲାଗଡ଼ ଟାଉନରେ ଅଲିଆ ଆବର୍ଜନା ଯେତେ ସବୁ ଜାଗାରେ ଅଛେ, ସବକେ ସଫା କରବାକେ ସଦା ସର୍ବଦା ଚେଷ୍ଟା କରିବି।
ପ୍ରତ୍ୟେକ ଘର ଘର ଯାଇକରି ମୁଇଁ କହୁଛେ ଆର୍ ମୁଇଁ କଂଗ୍ରେସ ପ୍ରାର୍ଥୀ ଅଛେ, ମୁଇଁ ଲୋକଙ୍କର ସେବା କରମି ଆର୍ ବହୁତ ଆଶା ଅଛେ ମୋର, ସେମାନେ ବି ତାମାନେ ମୁଇଁ ମୋତେ ଏଇଟା କରିବେ ବୋଲିକରି।
ଟିଟିଲାଗଡ଼ ମ୍ୟୁନିସିପାଲିଟି ନିର୍ବାଚନରେ ତିନି ପ୍ରମୁଖ ଦଳର ପ୍ରାର୍ଥିନୀଙ୍କ ସହ ଦୁଇ ସ୍ୱାଧୀନ ପ୍ରାର୍ଥିନୀଙ୍କୁ ମିଶାଇ ମୋଟ 5 ପ୍ରାର୍ଥିନୀ ଅଛନ୍ତି ମଇଦାନରେ। ଏଠାରେ 15ଟି ୱାର୍ଡର 25,878 ଭୋଟର ମତଦାନ ସାବ୍ୟସ୍ତ କରିବେ।
ବର୍ତ୍ତମାନ ସୁଦ୍ଧା ଏନ୍ଏସିରୁ ମ୍ୟୁନିସିପାଲିଟି ହେଲା ପରେ ସେମିତି ବିଶେଷ କିଛି ଉନ୍ନତିର ଉପଲବ୍ଧି କରି ହେଉନି।
ଟିଟିଲାଗଡ଼ରେ ପୌର ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେଉଛି। ଏବେ ପ୍ରାର୍ଥୀ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ବେଳେ ଆଗକୁ ହେଭି ୱେଟ୍ ନେତା ପ୍ରଚାର ମଇଦାନକୁ ଓହ୍ଲାଇବେ। ହେଲେ ଭୋଟରଙ୍କ ମନ ଜିଣିବାରେ କିଏ ସଫଳ ହେବେ ଏବଂ କାହା ଉପରେ ଟିଟିଲାଗଡ଼ବାସୀ ଆସ୍ଥା ପ୍ରକଟ କରିବେ, ତାହା ଆସନ୍ତା 26 ମାର୍ଚ୍ଚରେ ଜଣାପଡ଼ିବ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।